ମହାପ୍ରୟାଣ ଗାଡ଼ି ନ ମିଳିବାରୁ କୋରାପୁଟ ମେଡିକାଲ କଲେଜ ସାମ୍ନାରେ ଶବ ରଖି ଧାରଣା ଦେଲେ ମୃତକଙ୍କ ପରିବାର ଲୋକେ। ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ପୋଡ଼ାପଦର ଜଣେ ବୃଦ୍ଧା 3 ଦିନ ହେଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାପରେ ଶବ ନେବା ଲାଗି ମହାପ୍ରୟାଣ ଗାଡ଼ି ମାଗିଥିଲେ ପରିବାର ଲୋକେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ଏହା ନ ଯୋଗାଇବାରୁ ପରିବାର ଲୋକେ ଶବ ରଖି ମେଡିକାଲ ଆଗରେ ଧାରଣା ଦେଇଥିଲେ। ତେବେ ମେଡିକାଲ ପ୍ରଶାସନ ପରେ ମହାପ୍ରୟାଣ ଗାଡ଼ିରେ ବୃଦ୍ଧାଙ୍କର ମରଶରୀରକୁ ପୋଡ଼ାପଦର ଗାଁକୁ ପଠାଇଛନ୍ତି।
ଆଜି ଶବ ରଖି ମେଡ଼ିକାଲ ସାମ୍ନାରେ ଯେଉଁ ଆନ୍ଦୋଳନ କରିବାର କାରଣ ହେଉଛି, ଆମର କାକରିଗୁମା ଠାରୁ 2 ଦିନ ଧରି ଶହୀଦ ମେଡ଼ିକାଲ କଲେଜରେ ପଡ଼ାପଦର ଗ୍ରାମରୁ ଆସି ସେ ମୃତ ବ୍ୟକ୍ତି ତାଙ୍କେ ଆଡ଼ମିସନ୍ ହୋଇଥିଲେ ଏବଂ ତାଙ୍କେ କାରଣ ସେମାନଙ୍କର ଚିକିତ୍ସା ଅବ୍ୟବସ୍ଥା ଯୋଗୁଁ ଏବଂ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରି ଦୀର୍ଘ 12 ଘଣ୍ଟା ହେଲାଣି। ସେମାନଙ୍କର ମଡ଼ ଶରୀରକୁ ନେବା ପାଇଁ, ମୃତ ବ୍ୟକ୍ତିଙ୍କର ଶରୀରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ପାଇଁ ମେଡ଼ିକାଲ କର୍ତ୍ତୃପକ୍ଷକୁ କହିବାରୁ ସିଏ ସିଧାସଳଖ ଭାବରେ ତେଲ ନାହିଁ ଗାଡ଼ିରେ, ଆମର ତେଲର ବ୍ୟବସ୍ଥା ହେଉନାହିଁ, ବର୍ତ୍ତମାନ ବନ୍ଦ ଅଛି କହି ମନା କରିଦେଇଛନ୍ତି। ଏବଂ ତାଙ୍କୁ ଆମେ ଗାଡ଼ି ତେଲ ପକାଇକି ନେବୁ ବୋଲି କହିବା ପରେ ମଧ୍ୟ ନାଇଁ, ଆମେ ଗାଡ଼ି ଦେଇପାରିବୁ ନାହିଁ ବୋଲିକି ମେଡ଼ିକାଲ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ସେଥିପାଇଁ ଆମେ ମେଡ଼ିକାଲ ସାମ୍ନାରେ ମୃତ ଶରୀରକୁ ରଖି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କିଛି ମେଡିକାଲ କର୍ତ୍ତୃପକ୍ଷ ଆସିଲେଣି କି କିଛି କହିବାକୁ?
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ଆମେ ଅଧଘଣ୍ଟା ହେଲାଣି ବିକ୍ଷୋଭ କରୁଛୁ।